ମା ଏବେ ଏଇଠି ବସିକି ଚିଙ୍ଗୁଡ଼ି ବାଛୁଛି। ଆଜି ହେଲା ମା ଗୋଟେ ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ପୋଡ଼ା ଦେଖେଇବ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଏବେ ବ୍ଲଗ୍ ଆରମ୍ଭ କରିବା। ଯେ ଆପଣମାନଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ହେଲା ଚିଙ୍ଗୁଡ଼ି ଏଇଠି ପୋଡ଼ୁଛି ଦେଶୀ ଷ୍ଟାଇଲ୍ର। ଆକୁ ହେଲା ଗୁନ୍ଥା ହେଇକି ଏବେ ପୋଡ଼ା ହେଉଛି। ଆକୁ ପୋଡ଼ା ହେଇକି ଆକୁ ପୁଣି ଛେଚା ହେବ।
ଖାଇବ ଚିଙ୍ଗୁଡ଼ି ପୋଡ଼ା।
ଏପଟେ ହେଲା ଗୀତୁଲୁ ଫନି ପୁରା ବାଡ଼ା ବାଡ଼ି ହେଉଛନ୍ତି।
କାଇଁ ବାଡ଼ଉଛୁ ତାକୁ ଯେ?
ଏପଟେ ହେଲା ଫନି ଗୀତୁଲୁ ପୁରା ମାଡ଼ ପଡ଼ି ହେଇଗଲେଣି।
ବାଡ଼ଉଛୁ କଣ ସବୁଦିନ ଗୋଟେ?
ଚିଙ୍ଗୁଡ଼ି ପୋଡ଼ାଟା ପୁରା ହେଇ ଆସିଲାଣି। ଆମର ଚିଙ୍ଗୁଡ଼ି ପୋଡ଼ା ହେଇଗଲା, ଏବେ ତାକୁ ଛେଚା ହେବ। ଏବେ ଚିଙ୍ଗୁଡ଼ି ଛେଚା ପାଇଁ ଏଠି ସବୁ କଟାକଟି କରିକି ଥୁଆଥୁଇ କରିଦେଇଛି। ଏଠି ହେଲା ଏବେ ରସୁଣ 5ରୁ 4 କୋଲା ଏଠି ଛଡ଼େଇକି ରଖିଛି। ଆଉ ହେଲା ଗୋଟେ ଶୁଖିଲା ଲଙ୍କା, ଆଉ କଟା ହେଇଥିବା ଧନିଆ ପତ୍ର, ଆଉ ପିଆଜ, ଆଉ ଏଠି ଲେମ୍ବୁ ଫାଳେ। ଆକୁ ଏମିତି କରାଇକି ସବୁ ଛେଚା ହେବ। ଏପଟେ ହେଲା ଚିଙ୍ଗୁଡ଼ି ଛେଚା ହେବ। ଏବେ ଚିଙ୍ଗୁଡ଼ି ପୋଡ଼ା ହେଇକି ଏବେ ଏଠି ଛେଚା ହେବା ପାଇଁ ପକା ହେଉଛି।
ପିଛଲା ହବ ପକେଇଲେ।
ଏବେ ଶୁଖିଲା ଲଙ୍କା ପଇଲା। ଏବେ ଲଙ୍କା ପକା ହେଇଗଲା। ତାପରେ ଏବେ ରସୁଣ ଛଡ଼ା ହେଇକି ରଖା ହେଇଥିଲା, ତାକୁ ପକା ହେଇଗଲା। ତାପରେ ଏବେ ଛେଚା ହେବ। ଲାଷ୍ଟକୁ ଧନିଆ ପତ୍ର ଆଉ ପିଆଜ ଲେମ୍ବୁ ଚିପୁଡ଼ା ହେବ। ତାପରେ ଏପଟେ ଆମ ଫନି ବିଲେଇ ଭଳିଆ ବଇଛି, ଚିଙ୍ଗୁଡ଼ି ଛେଚା କେମିତି ଖାଇବ ହେଇଗଲେ। ଫନି, ତୁ ଚିଙ୍ଗୁଡ଼ି ଛେଚା ଖାଇବୁ? ଏପଟେ ଆମ ଫନି ଧରିକି ବଇଛି। ଚିଙ୍ଗୁଡ଼ି ଛେଚା ହଉଛି, କି ବାସ୍ନା ହଉଛି! ମା ଏବେ ଧନିଆ ପତ୍ର ପକେଇଲା। ମା ଏବେ ଧନିଆ ପତ୍ର ପକେଇକି ଆକୁ ଛେଚୁଛି। ମା ଏବେ ଅଧ ଚାମଚ ସ୍ୱାଦ ଅନୁସାରେ ଲୁଣ ପକେଇବ। ତାପରେ ତାକୁ ଛେଚିଦେବ ଲୁଣ ପକେଇକି। ଏବେ ଆମ ଚିଙ୍ଗୁଡ଼ି ଛେଚା ହେଇଗଲା, ତାକୁ ପ୍ଲେଟକୁ କଢ଼ା ହେବ। ମା ଏବେ ସୋରିଷ ତେଲ ପକେଇବ। ତାପରେ ମା ଏବେ ଲେମ୍ବୁ ଚିପୁଡ଼ି ଦେଲା। ତାପରେ ଏବେ ସବୁ ଟିକେ ଗୋଳେଇ ଦେଲା। ତାପରେ ଆମର କଟା ହେଇଥିଲା ପିଆଜ, ତାକୁ ବି ପକେଇଦେଲା। ତାପରେ ଏବେ ସବୁ ଟିକେ ମିଶେଇ ଦେଲା।
ଚିଙ୍ଗୁଡ଼ି ରେଡ଼ି ହେଇଗଲା, ପୋଡ଼ା ଛେଚା ରେଡ଼ି।
କଞ୍ଚା ଚିଙ୍ଗୁଡି ପୋଡା ଛେଚା ପୁରା ରେଡି ହେଇଗଲା ଆମର ଏବେ। ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ଜୋରେ ହେଉଛି।
ଗୀତରୁ ଶୁଣିଲୁ।
ଗୀତଲୁ ଶୁଣୁ।
ଖାଇବାକୁ ବଇଛି।
ବିଲେଇ ଭଳିଆ ଆମ ଗୀତଲୁ ଖାଇବାକୁ ଉଠିକି ବଇଛି।
ସଜ ପଖାଳ, କି ଟେଷ୍ଟ!
ମା ଏବେ ସେପଟ ଘରକୁ ଯାଇଛି। ଗୀତଲୁ ଆମର ଏବେ ଲୁଚି ଲୁଚି ଏଇଠି ଖାଇଲାଣି ସବୁ। ଖାଇବ ବାପା, ଆଜି ଚିଙ୍ଗୁଡି ପୋଡା ସଜ ପଖାଳ ସହିତ ଖାଇକି କେମିତି ଲାଗୁଛି? ବାପା ଏବେ ଖାଉଛନ୍ତି, କହିବେ କେମିତି ଲାଗୁଛି। ବାପା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।